ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ବିନ୍ଦାସରେ ଥାଆନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଧୀରେ ଧୀରେ ଗ୍ରୋ କରୁଥିଲା। ଆଉ ଦୁଃଖର ବିଷୟ ଏହିକି ଯେ ମୋର ଆଉ ଲାଇଭ୍ ଷ୍ଟ୍ରିମ୍ ବନ୍ଦ ହେଇଯାଇଛି, ଯେହେତୁ ମୋ ଝିଅ ଲାଇଫ୍କୁ ପଳେଇ ଆସିଲା। ଛୋଟ ଛୁଆ ହେଇଛି ସେ, ସେଥିପାଇଁ ମୋର ଆଉ ଲାଇଭ୍ ହେଉନି। ତ ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଆପଣମାନେ ଏମିତି ମୋର ଭିଡ଼ିଓ ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓ ହେଉ ବା ସର୍ଟ ଭିଡ଼ିଓ ହେଉ ବା ଲାଇଭ୍ ଭିଡ଼ିଓ ହେଉ, ଦେଖନ୍ତୁ। ଆଉ ମୋର ବି ଧୀରେ ଧୀରେ ଘଣ୍ଟା ବଢ଼ୁଛି। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲେ ମୁଁ ଏମିତି ଆଗକୁ ଯିବି। ଯେଉଁମାନେ ବି ମୋ ଲାଇଭ୍କୁ ଆସନ୍ତି ଆଉ ମୋ ଲାଇଭ୍ ଦେଖନ୍ତି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ସମସ୍ତେ ମୋ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଆଉ ଆଜିର ଆମର କ'ଣ ରୋଷେଇ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସମସ୍ତେ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଜି ଆମ ଘରେ ମୁଁ ସକାଳୁ ଉଠି ସମସ୍ତ କାମ ସାରି ରୋଷେଇ ଆରମ୍ଭ କରିଦେଇଥିଲି। ଭାତ ରାନ୍ଧିଥିଲି ଆଉ ଡାଲି କରିଥିଲି, କଲରା ଚିପ୍ସ କରିଥିଲି। ମୋ ଝିଅ କହିଥିଲା କି ମାମା, ଆଜି କଲରା ଚିପ୍ସ କମ୍ ଲଙ୍କାଗୁଣ୍ଡ ଦେଇ କରିବୁ, ମୁଁ ଖାଇବି। ତ ତା ପାଇଁ କଲରା ଚିପ୍ସ ବନେଇ ଦେଇଥିଲି। ଆଉ ତାପରେ ମୁଁ ଶାଗ ଭଜା କରିଥିଲି, କଳମ ଶାଗ ଭଜା କରିଥିଲି। ତାପରେ ଟମାଟର ବାଇଗଣକୁ ତେଲ ଭଜା କରିଦେଇଥିଲି, ଆଳୁ ସିଝେଇଥିଲି, ତାକୁ ଚକଟିକି ଖାଇଥିଲୁ। ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ବି ମୋର ଈଶ୍ୱରଙ୍କ କୃପାରୁ ଲାଇଭ୍ ହେବ, ଯେବେଠୁ ଲାଇଭ୍ ହେବ ମୁଁ ସେବେଠୁ ଲାଇଭ୍ କରିବି। ଆପଣମାନେ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ମୋ ଲାଇଭ୍କୁ ଆସିବେ, ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ। ତ ଏବେ ଯେହେତୁ ମୁଁ ଲାଇଭ୍ କରିପାରୁନି, କିନ୍ତୁ ଭିଡ଼ିଓ ଛାଡ଼ି ହେଉଛି। ଆପଣମାନେ ସମସ୍ତେ ମୋର ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, ସର୍ଟ ଭିଡ଼ିଓ ଦେଖନ୍ତୁ ଆଉ ଲାଇଭ୍ ବି ଦେଖନ୍ତୁ। ଲାଇକ୍, କମେଣ୍ଟ କରନ୍ତୁ। ମୁଁ ଜାଣିପାରିବି ଯେ ଆପଣମାନେ ମୋ ଲାଇଭ୍ ନ ଦେଖିଲେ ନାହିଁ, ମୋ ଭିଡ଼ିଓ ତ ଦେଖୁଛନ୍ତି ନା। ଆଉ ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲ୍ ଯେମିତି ସବୁକିଛି ଠିକ୍ଠାକ୍ ହେଇଯାଉ। ରହିଲି, ଜୟ ଜଗନ୍ନାଥ। ଈଶ୍ୱର ସର୍ବମଙ୍ଗଳ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ ଆଉ ସୁଖରେ ଥାଆନ୍ତୁ। ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ହଁ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ମୋର ଆଜିର ରୋଷେଇ କେମିତି ଲାଗିଲା। ତାପରେ ପୁଣି ରାତିରେ ଆମର ହେଇଯାଇଥିଲା ଗୁପଚୁପ ପାର୍ଟି। ଗୁପଚୁପ ପାର୍ଟି ଆପଣଙ୍କୁ କେମିତି ଲାଗୁଛି? ଆମ ଛୋଟ ଛୋଟ ଝିଅମାନେ।